ମୌସୁମୀ ଅଧିବେଶନରେ ରଣନୀତି ଚୂଡ଼ାନ୍ତ କରିବା ପାଇଁ ମଙ୍ଗଳବାର କଂଗ୍ରେସର ଏକ ବଡ଼ ଧରଣର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ କଂଗ୍ରେସ ସଂସଦୀୟ ଦଳୀୟ ନେତ୍ରୀ ସୋନିଆ ଗାନ୍ଧୀ ଡକାଇଥିଲେ। ଗୌରବ ଗୋଗୋଇ, ମାଣିକମ ଟାଗୋର ଏବଂ ଶଶି ଥରୁର ଏଥିରେ ଯୋଗ ଦେଇନଥିଲେ। ଏହି ତିନି ନେତା ହାଇକମାଣ୍ଡଙ୍କୁ ଭିନ୍ନ ଭିନ୍ନ କାରଣ ଦେଇଛନ୍ତି। ଶଶି ଥରୁର ଏକ ଚିଠି ପଠାଇଛନ୍ତି। ଏଥିରେ ସେ କହିଛନ୍ତି ଯେ ସେ ପାରିବାରିକ କାମରେ ବ୍ୟସ୍ତ ଅଛନ୍ତି, ତେଣୁ ସେ ବୈଠକରେ ଅଂଶଗ୍ରହଣ କରିପାରିବେ ନାହିଁ। ଥରୁର ଏବଂ କଂଗ୍ରେସ ମଧ୍ୟରେ ଚାଲିଥିବା ବିଶୃଙ୍ଖଳା ମଧ୍ୟ ଅଳ୍ପ ବହୁତ ସମସ୍ତଙ୍କୁ ଜଣା। ତେଣୁ ଥରୁରଙ୍କ ବୈଠକର ଅନୁପସ୍ଥିତି ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। କଂଗ୍ରେସ ନେତା ଗୌରବ ଗୋଗୋଇ ପୂର୍ବରୁ ସୂଚନା ଦେଇଥିଲେ ଯେ ଆସାମ କଂଗ୍ରେସ ଅଧ୍ୟକ୍ଷ ଭାବରେ ତାଙ୍କର କାର୍ଯ୍ୟକ୍ରମ ସ୍ଥିର ହୋଇଛି, ତେଣୁ ସେ ଯୋଗ ଦେଇପାରିବେ ନାହିଁ। ଲୋକସଭାରେ ଦଳୀୟ ହ୍ୱିପ୍ ମଧ୍ୟ ବୈଠକରେ ଯୋଗ ଦେଇ ନପାରିବା ପାଇଁ ତାଙ୍କର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକୁ ଉଲ୍ଲେଖ କରିଥିଲେ। ଏହି ବୈଠକ ଦଳର ସଂସଦୀୟ ଦଳର ନେତା ସୋନିଆଙ୍କ ନେତୃତ୍ୱରେ 10 ଜନପଥରେ ଆରମ୍ଭ ହୋଇଥିଲା। ଏଥିରେ ରାହୁଲ ଗାନ୍ଧୀ, ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ, କୁମାରୀ ସେଲଜା, ମନୀଷ ତିୱାରୀ ଏବଂ କେ ସୁରେଶ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।